ତାପରେ ଆପଣଙ୍କର ଅଞ୍ଚଳରେ ବି ଯାଇକି କରିବେ। ଏଇଥିରୁ ଯୋଉ ବି ଭଲ କାମ ଆପଣଙ୍କର ଆଶୀର୍ବାଦରେ ଆରମ୍ଭ କରାଗଲା, ସେଇଟା ସାରା ଓଡ଼ିଶାରେ ବ୍ୟାପିଲା। ସାରା ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆହୁରି ଗୋଟେ କଥା ବି କହିବି, ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଥିଲା, ଏବେ କେମିତି ଅଛି? ଶୁଣା ଯାଉନାହିଁ, କେମିତି ଅଛି? ମନ୍ଦିରର ରୂପାନ୍ତରୀକରଣଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠୁ ଆରମ୍ଭ କଲେ, ଗଞ୍ଜାମରୁ ଆରମ୍ଭ କଲେ। ଆରମ୍ଭ କରିକି ଏବେ ଶ୍ରୀମନ୍ଦିର, ମା ସମଲେଇ ମନ୍ଦିର, ଗୁପ୍ତେଶ୍ୱର ମନ୍ଦିର, ଆଖଣ୍ଡଳମଣି ମନ୍ଦିର, ଓଡ଼ିଶାରେ ଥିବା ସବୁ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି, କଲେଜକୁ ରୂପାନ୍ତରୀକରଣ କରିଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲକୁ ରୂପାନ୍ତରୀକରଣ କରିଛନ୍ତି। ଯୋଉ ବି କାମ ଆପଣମାନଙ୍କର ଅଞ୍ଚଳରୁ ଆମର ହିଞ୍ଜିଳିରୁ ଆରମ୍ଭ ହେଇଛି, ସେଇଟା ସାରା ଓଡ଼ିଶା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବେ ଆପଣମାନଙ୍କୁ ମୋର ପ୍ରଶ୍ନ, ସାରା ଭାରତ ବର୍ଷରେ ଏକ ନମ୍ବର ବିଧାୟକ କିଏ? ଏକ ନମ୍ବର ବିଧାୟକ କିଏ? ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଏକ ନମ୍ବର ବ୍ଲକ କୋଉଟା? ଏକ ନମ୍ବର ଜିଲ୍ଲା କୋଉଟା? ଆପଣମାନଙ୍କର ଏବେ 5 ବର୍ଷକୁ ଥରେ ଗୋଟେ ମୌକା ଆସୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରିବା ପାଇଁ। ଘରୁ ବାହାରକୁ ଆସିବାକୁ ପଡିବ, ପୋଲିଂ ବୁଥକୁ ଯିବାକୁ ପଡିବ, ଯାଇକି ସେଇଠି ଦୁଇଥର ଶଙ୍ଖରେ ଗୋଟେ ଏମପି ଲାଗି ଆଉ ଗୋଟେ ଏମଏଲଏ ଲାଗି ଆପଣ ଆଶୀର୍ବାଦ କରିବାକୁ ପଡିବ। ଟାଇମ ଆସିଗଲା। ଆପଣଙ୍କର ଏ ନିର୍ବାଚନ କୋଉ ତାରିଖରେ ଅଛି? କୋଉ ତାରିଖ? 20 ତାରିଖରେ ଘରୁ ବାହାରକୁ ଆସିବେ ତ? ହଜାର ହଜାର ସଂଖ୍ୟାରେ ଆସନ୍ତୁ। ଆମର ଭଉଣୀ ରଞ୍ଜିତା ଠିଆ ହେଇଛନ୍ତି ଏମପି ଲାଗି। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଭଲ ପାଆନ୍ତି, ମା ମାନଙ୍କୁ ସଶକ୍ତ କରିବା ପାଇଁ ସବୁବେଳେ ସେ ଚିନ୍ତା କରନ୍ତି। ତ ଜଣେ ଯୁବକ ମା ଭଉଣୀକି ଦେଇଛନ୍ତି ଏମପିରେ, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତ ଆପଣଙ୍କର ମାନ୍ୟବର ବିଧାୟକ ଠିଆ ହେଇଛନ୍ତି ଏମଏଲଏ ରେ। ଜୋରଦାର ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ମୋର ଓନ୍ଲି ଅନୁରୋଧ ରହିବ, ଆମର କଣ ମନ ଭିତରେ ଆସିଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବହୁତ ସଂଖ୍ୟାରେ ବହୁତ ମାର୍ଜିନରେ ଜିତିଛନ୍ତି, ମୁଁ ଟିକେ ଛୁଟି ନେଇଯିବି, ଆଜି ମୁଁ ଯିବି ନାହିଁ ଭୋଟ ଦେବା ପାଇଁ, ସେ ମନୋଭାବରେ ରହିବେ ନାହିଁ। ଆପଣ ସମସ୍ତ ଘରୁ ବାହାରକୁ ଆସିବେ, ଆପଣଙ୍କର ଗୋଟେ ଗୋଟେ ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସଶକ୍ତ କରିବ, ଏଇଟା ମନେ ରଖିବେ। ଏ ଆପଣଙ୍କୁ ସମସ୍ତଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପରିବାର ବୋଲିକି ଭାବିକି ସବୁ କାମ କରୁଛନ୍ତି, ଦିନ ରାତି କାଟୁଛନ୍ତି, ଏଇ ବୟସରେ ବି ଦିନ ରାତି କାଟୁଛନ୍ତି, ଆପଣମାନଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି। ସେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବାର ଅଛି। 20 ତାରିଖରେ ଜୋରଦାର ଆଶୀର୍ବାଦ କରିବେ, ଦୁଇଥର ଆଶୀର୍ବାଦ କରିବେ। ବିକାଶର ରଥ ଆହୁରି ଆଗେ ଚାଲିବ। ହିଞ୍ଜିଳି ସବୁ ଜିନିଷରେ ଏକ ନମ୍ବର ହବ, ହିଞ୍ଜିଳି ମ୍ୟୁନିସିପାଲିଟି ଏକ ନମ୍ବର ହବ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ, ବିକାଶର ରଥ ଆଗେ ଚାଲିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ମିଶିକି ଭଲ କାମ କରିବା। ବନ୍ଧୁମାନେ ସମସ୍ତ କିଏ ବି ଏଇଟାକୁ ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ପୁଣି ବିନମ୍ର ଅନୁରୋଧ ରହିବ, ଖରା ହେଇପାରେ, ବର୍ଷା ଆସିପାରେ 20 ତାରିଖରେ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଆସିକି ଭୋଟରେ ବର୍ଷା କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ନମସ୍କାର, ଜୟ ଜଗନ୍ନାଥ।